ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା ତ୍ରିପାଠୀ। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 8 ତାରିଖ ମାର୍ଚ୍ଚ ମାସ 2022 ମସିହା, ମଙ୍ଗଳବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, କୃତିକା ମେଷରେ ଅଛନ୍ତି। ଆଜି ଦିନ 12:31 ପରେ ଆସିବେ ବୃଷ ରାଶିକୁ। ତିଥି ହେଉଛି ଷଷ୍ଠୀ। ଆଜିର ରାହୁକାଳର ସମୟ ହେଉଛି 2:54ରୁ 4:22, ଯେଉଁଟାକି ଅପରାହ୍ନ ସମୟରେ ଅଛି। ଦିନର ଶୁଭ ସମୟ ହେଉଛି 8:25ରୁ 10:22 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ମକର ରାଶିର ଘାତବାର ଅଛି। ଆଜି ମେଷ ରାଶିର ଘାତଚନ୍ଦ୍ର ଅଛି। 12:31 ପରେ ବିଛା ରାଶିର ଘାତଚନ୍ଦ୍ର ଅଛି। ଆଜିର ଦିନରେ ଲିମ୍ବ ପିତା ଆଜି ଯଦି ଆପଣ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶିର ଚନ୍ଦ୍ର ଶୁଦ୍ଧି ଅଛି। କିନ୍ତୁ 12:31 ପରେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ଚନ୍ଦ୍ର ଶୁଦ୍ଧି ଅଛି। ଫାର୍ଷ୍ଟ ହାଫ୍ର ଯେଉଁ ଚନ୍ଦ୍ର ଶୁଦ୍ଧି ଅଛି, ଆପଣ ଏମାନେ କିଛି କାର୍ଯ୍ୟ ଆରମ୍ଭ କରିପାରିବେ। ସେକେଣ୍ଡ ହାଫ୍ରେ ଯେଉଁ ଚନ୍ଦ୍ର ଶୁଦ୍ଧି ଅଛି, ସେମାନେ ସେଇ ସମୟର ପରେ ହିଁ କିଛି ଚନ୍ଦ୍ର ଶୁଦ୍ଧି ଯେଉଁ ରହିଛି, ସେମାନେ କିଛି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ଆଜି ଆପଣ ବହୁତ ଖୁସି ରହିବେ। ଆପଣଙ୍କର କୌଣସି ନୂଆ ପ୍ଲାନିଂ ଯେଉଁଟାକି ସକ୍ସେସ୍ ଆଡ଼କୁ ଯିବ, ଆପଣ ଫିଲ୍ କରିବେନି, କାର୍ଯ୍ୟକୁ ଆଖିରେ ଦେଖିବେ ମଧ୍ୟ। କିଛି କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ହେଇଯିବ। ମାନସିକ ସ୍ଥିତି ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ଏ ମାନସିକ ସ୍ଥିତି ଆପଣଙ୍କର ଠିକ୍ ହେଇଯିବ। କିନ୍ତୁ ଜିଦ୍ଦି, ଛୋଟ ପିଲାମାନଙ୍କର ଜିଦ୍ଦି ବହୁତ ବଢ଼ିଯିବ। ନିଜ ବିଷୟରେ ଆପଣ ଆଜି ବହୁତ ଭାବିବେ, ଚିନ୍ତା କରିବେ, କିଛି ନୂଆ କାର୍ଯ୍ୟ କରିବାକୁ ଆପଣ ଚେଷ୍ଟା କରିବେ। ଆଜି ଆପଣଙ୍କର ବୈବାହିକ ଜୀବନରେ କିଛି ପରିବର୍ତ୍ତନ ଆସିବ। ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରନ୍ତି। ମାଆଙ୍କ ସହିତ ଆଜି ସୁନ୍ଦର ସମୟ କାଟିବେ। ମାଆଙ୍କୁ ଆଜି ବହୁତ ଭଲ ପାଇବା ଦେବେ ଏବଂ ମାଆଙ୍କୁ ଆଜି ବହୁତ ସମ୍ମାନ, ବହୁତ ଭଲ ପାଇବା। ମାଆଙ୍କ ଠାରୁ ମଧ୍ୟ ଆପଣଙ୍କୁ ଆଜି ସ୍ନେହ ଶ୍ରଦ୍ଧା ବହୁତ ମିଳିବ। ମନ ଭିତରର କିଛି ଗୋଟେ କୋହ ଥିଲା, କିଛି ଗୋଟେ କଷ୍ଟ ଥିଲା, ଏହା ଆପଣଙ୍କର ଦୂର ହେଇଯିବ ମାଆଙ୍କ ଦ୍ୱାରା। ଭୂମି ଘର ସମ୍ବନ୍ଧୀୟ କିଛି ନୂଆ କାର୍ଯ୍ୟ ଆପଣଙ୍କ ପାଖକୁ ଆସିପାରେ। ଯଦି ଆପଣ ବାଣିଜ୍ୟ ବ୍ୟବସାୟ ଏଥିରେ କରୁଛନ୍ତି, କିଛି ଘର କିଣାକିଣି କରିପାରନ୍ତି। ଯଦି କୌଣସି ବିବାଦ ଥିଲା, କୌଣସି ଡିସ୍ପ୍ୟୁଟ୍ରେ ଆପଣଙ୍କର ଘର ବା ଭୂମି ରହିଯାଇଥିଲା, ଏ ଡିସ୍ପ୍ୟୁଟ୍ ଆପଣଙ୍କର ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଗୁଡ଼ ଆପଣ ଖାଇ ଘରୁ ଯାଆନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, କିଛି ଫାଷ୍ଟ ହାଫ୍ରେ କିଛି ଖର୍ଚ୍ଚ ହେବ ଆପଣଙ୍କର। କୌଣସି ସମ୍ପର୍କକୁ ନେଇ ଆଜି ଆପଣ ବହୁତ ବ୍ୟତିବ୍ୟସ୍ତ ହେଇଯିବେ, ଭାବ ବିହ୍ୱଳ ମଧ୍ୟ ହେଇଯିବେ। କେହି ଆପଣଙ୍କୁ ଛାଡ଼ି ଦୂରକୁ ଯାଇପାରନ୍ତି। କିଛି ଡିସ୍ପ୍ୟୁଟ୍ ଭିତରେ ମଧ୍ୟ ଆପଣ ପଡ଼ିଯାଇପାରନ୍ତି। କୌଣସି ସମ୍ପର୍କରେ ତିକ୍ତତା ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ଏସବୁର ପରିବର୍ତ୍ତନ ହେଇଯିବ, ଆପଣ ବହୁତ ଖୁସି ରହିବେ। ଯାହା ଆପଣ ଲସ୍ କରିଥିଲେ ପୁଣି ତାର ରିକଭରି ହେଇଯିବ। ଆପଣ କୌଣସି ଜିନିଷକୁ ଅତି ହୃଦୟରୁ ଚାହୁଁଥିଲେ, ମନରୁ ଚାହୁଁଥିଲେ, ନିଷ୍ଠା ଦେଇଥିଲେ, ତା ଉପରେ ଆପଣ ତାର ଉପରେ କାର୍ଯ୍ୟ କରିଥିଲେ, କିନ୍ତୁ ସେ ଜିନିଷ ଆପଣଙ୍କ ପାଖକୁ ଆସିବାର ଆଭାସ ମିଳିଯିବ, ନହେଲେ ସେ ଜିନିଷ ହିଁ ଆପଣଙ୍କ ପାଖକୁ ଆସିଯିବ। କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣଙ୍କୁ କିଛି ଯଦି କୌଣସି ଆଘାତ ଲାଗିଥିଲା, ତାହାର ବି କିଛି ଗୋଟେ ସମାଧାନ ଘଟିଯିବ। ଯଦି ମଡେଲିଂରେ ଆପଣଙ୍କର କ୍ୟାରିୟର ଅଛି, ଆପଣ ମଡେଲିଂ କରୁଛନ୍ତି, ସେଥିରେ ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆସିବ, କୌଣସି ସାଇନ୍ କରିପାରନ୍ତି। ଯେଉଁମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଆଜି ଆପଣ ଟିକେ ମାନେ ଶରୀରକୁ ଆଳସ୍ୟ ଆସିବ ବେଶୀ, କିନ୍ତୁ ନିଜ କାର୍ଯ୍ୟ ଉପରେ ବେଶୀ ଫୋକସ୍ କରନ୍ତୁ। ଆଳସ୍ୟ ଭିତରେ ରହିଗଲେ କାର୍ଯ୍ୟଟି ହୁଏତ ହାତରୁ ଚାଲିଯାଇପାରେ, ସେ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ଆଜି ଖୁସି ବହୁତ ଆସିବ ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ। ବହୁତ ଦିନ ହେଲା ଆପଣ କୌଣସି ଜିନିଷର ବିବାଦ ଭିତରେ ଥିଲେ, ସମସ୍ୟା ଭିତରେ ଥିଲେ, ଏ ସମସ୍ୟା ଆପଣଙ୍କର ଚାଲିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ପକ୍ଷୀମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର କିଛି ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ, ମାନ ସମ୍ମାନ ପ୍ରସିଦ୍ଧି ମଧ୍ୟ ମିଳିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି, ଶିକ୍ଷା କ୍ଷେତ୍ରରେ ଉନ୍ନତି, ସନ୍ତାନ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବ। ସେକେଣ୍ଡ ହାଫ୍ରେ ଏସବୁର କିଛି ବିପରୀତ ଆସିଯିବ। କୌଣସି ଶୁଭ କାର୍ଯ୍ୟରେ ଆପଣ ଅର୍ଥ ଖର୍ଚ୍ଚ କରିପାରନ୍ତି। ବେଳେବେଳେ କୌଣସି ଜାଗାରେ ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିପାରେ। ଆପଣ ଟ୍ରାଫିକ୍ର ନିୟମ ମାନିବେ ବା କୌଣସି ଜାଗାରେ ଆପଣଙ୍କୁ ନିୟମ ଥିବ କି ଏଇଟା କରିବା କଥା ନୁହେଁ, ଆପଣ ଯଦି ସେମିତି କିଛି କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ କିଛି ସେଠି ଅର୍ଥ ପୈଠ କରିବାକୁ ପଡ଼ିବ, କିଛି ଦେବାକୁ ପଡ଼ିବ। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଆପଣ କୌଣସି ଜାଗାରେ ସାକ୍ଷୀ ପଡ଼ନ୍ତୁ ନାହିଁ। ଆଜି ଦୁଇ ଜଣଙ୍କର ମଧ୍ୟସ୍ଥି ଭିତରେ ଆପଣ ସାକ୍ଷୀ ହେଇଯାଆନ୍ତୁନି, ଆପଣ ହିଁ ଫସିଯିବେ। ଆଜି ଦିନ ପାଇଁ ଏହା ସେମିତି ନାହିଁ କି ଆପଣ ସବୁବେଳେ ଆଜି ପାଇଁ ଆପଣ କାହାର ମାମଲାର ଭିତରେ ପଶନ୍ତୁନି, କାହାର ପର୍ସନାଲ ଲାଇଫରେ ମୁଣ୍ଡ ପୁରାନ୍ତୁନି। ଯେତେ ନିଜ ଉପରେ ଆଜି ଫୋକସ୍ କରନ୍ତୁ। ଯାହା ଖର୍ଚ୍ଚ କରିବେ, ଖର୍ଚ୍ଚ ସେକେଣ୍ଡ ହାଫ୍ରେ ଆପଣଙ୍କର ବହୁତ ଖର୍ଚ୍ଚ ହେବାର ଅଛି, ତେଣୁ ଆବଶ୍ୟକ ଅନୁସାରେ ଖର୍ଚ୍ଚ କରିବାଟା ଠିକ୍। ଅପବ୍ୟୟ ଯେମିତି ନ ହୁଏ ସେ ପ୍ରତି ଧ୍ୟାନ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଯଦି ଆପଣ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ମେଡ଼ିସିନ ଡିପାର୍ଟମେଣ୍ଟରେ ଅଛନ୍ତି ବା ମେଡ଼ିକାଲ ପ୍ରଫେସନରେ ଅଛନ୍ତି, କିଛି ହସ୍ପିଟାଲ ମେଡ଼ିକାଲ ରିଲେଟେଡ୍ କିଛି ବି କାର୍ଯ୍ୟ ଆପଣ ଯେଉଁଥିରେ ଅଛନ୍ତି, କୌଣସି କର୍ମଚାରୀ ହେଇଥାନ୍ତୁ ନା କାହିଁକି, କିଛି ବି କାର୍ଯ୍ୟ କରିଥାନ୍ତୁ ନା କାହିଁକି, ଖାଲି କି ଡକ୍ଟରମାନେ ଥାଆନ୍ତି, ନର୍ସମାନେ ଥାଆନ୍ତି ସେମିତି ନାହିଁ, ଏମାନଙ୍କୁ ଛାଡ଼ିଲେ ମଧ୍ୟ ଅଲଗା କାମ ଅଛି। ଯଦି ଆପଣଙ୍କର କୌଣସି ଡିପାର୍ଟମେଣ୍ଟରେ କାର୍ଯ୍ୟ ଅଛି, ସେଥିରେ ଆପଣଙ୍କୁ ଆଜି ଖୁସି ମିଳିବ, ପ୍ରମୋସନ୍ ହେଇପାରେ। ଆପଣଙ୍କର ଷ୍ଟାଫ୍, ଆପଣଙ୍କର ବସ୍ ଆଜି ଆପଣଙ୍କୁ ପ୍ରଶଂସା ନ କରି ରହିପାରିବେନି। ଆପଣଙ୍କ ଦ୍ୱାରା ଅନ୍ୟମାନଙ୍କର ବହୁତ ସମସ୍ୟାର ସମାଧାନ ଆଜି ହେବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଲୋକ ସମ୍ପର୍କ, ବୁଲାବୁଲି, ଖର୍ଚ୍ଚ ତ ବଢ଼ିବ, ଶୁଭ କାର୍ଯ୍ୟରେ ଖର୍ଚ୍ଚଟା ହେବ। ଆଜି ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି, ଲୋକ ସମ୍ପର୍କ ବଢ଼ିବ। ଯଦି ଆପଣ ଫରେଷ୍ଟ ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ ଅଛି, ଏଥିରେ ଆପଣଙ୍କୁ କିଛି ପ୍ରମୋସନ୍ ହେଇପାରେ, କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। ଫର୍ଣ୍ଣିଚରର ବିଜନେସ୍ ଥିଲା, ଆଜି ଆପଣ କିଛି ଭାବିବେନି, ଏମିତି ଅଟୋମେଟିକ୍ ହିଁ ପ୍ରକୃତି ଦ୍ୱାରା ଆଜି ଆପଣ ଲାଭବାନ ହେବେ। ବିଜନେସ୍ ଆପଣଙ୍କର ଯଦି ବହୁତ ମାନ୍ଦା ଚାଲିଥିଲା ବା ଆପଣଙ୍କର କୌଣସି ଷ୍ଟାଫ୍ ଆପଣଙ୍କୁ ଛାଡ଼ି ଚାଲି ଯାଇଥିଲେ ବା କାର୍ଯ୍ୟ ଠିକ୍ ଭାବରେ ଆଗଉନଥିଲା, ଯଦି ଫର୍ଣ୍ଣିଚର କାଠର ବିଜନେସ୍ ଥିଲା, ଏ କ୍ଷେତ୍ରରେ ଆପଣ ଆଜି ସେମିତି ଜମା ହେବନି, ଲାଭବାନ ରହିବେ ବହୁତ। କୌଣସି କଥାକୁ ନେଇ ଆପଣଙ୍କର କିଛି ସନ୍ତାନମାନଙ୍କ ସହିତ ଯଦି କିଛି ମତଭେଦ ଥିଲା, ଏହା ଦୂର ହେଇଯିବ। ପୁଣି କେବେ ବି ତ ସେମିତି ବହୁତ ଦିନ ଅସୁବିଧା ହେଇକି ରହେନି କିଛି ସମ୍ପର୍କ। ଯଦି ସନ୍ତାନମାନଙ୍କ ସହିତ ସେମିତି ଥିଲା, ସେ ସମ୍ପର୍କ ପୁଣି ପୂର୍ବ ଅବସ୍ଥାକୁ ଫେରିଆସିବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଯେଉଁମାନେ ବିଶେଷ ଭାବରେ ମେଡ଼ିକାଲ ପ୍ରଫେସନରେ ପାଠ ପଢ଼ୁଥିଲେ, ମେଡ଼ିକାଲ ପାଠ ପଢ଼ୁଥିଲେ ବା ସେମାନେ ସେଥିପାଇଁ ପ୍ରସ୍ତୁତ ହେଉଥିଲେ, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 82% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଓଁ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଆପଣ ଜପି ଦିଅନ୍ତୁ 9 ଥର, ବହୁ ମାତ୍ରାରେ ଶୁଭଫଳ ଆପଣଙ୍କୁ ମିଳିବ। ସିଂହ ରାଶି, ଆଜି ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ରହିବ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣଙ୍କର କୌଣସି ଜିନିଷର ପରିବର୍ତ୍ତନ ଆସିବ। ଆପଣ କୌଣସି ସପୋଜ ଛୋଟ ପିଲା ଜିଦି ଆପଣଙ୍କର କିଛି ଗୋଟେ ଭୁଲ ଷ୍ଟେପ୍ ନେଉଥିଲେ, ଆଜି ଏମିତି କେହି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହଉ, ଆପଣଙ୍କର ଫୋନ୍ ବାଇ ଫୋନ୍ କଣ୍ଟାକ୍ଟ ହଉ ବା ଆପଣଙ୍କ ସହିତ ଦେଖା, ଆପଣଙ୍କର ମନ ହିଁ ପୁରା ଓଲଟିଯିବ। ପରିବେଶର ବହୁତ ବଡ଼ ପରିବର୍ତ୍ତନ ରହିଛି, ଭାଗ୍ୟର ପରିବର୍ତ୍ତନ ରହିଛି ଏବଂ ତା ସହିତ ସେକେଣ୍ଡ ହାଫ୍ରେ ଆପଣ କାମରେ ବହୁତ ମଜିଯିବେ। କାର୍ଯ୍ୟର ବ୍ୟସ୍ତତା ଭିତରେ ଆପଣ ବହୁତ କିଛି ଜିନିଷକୁ ଭୁଲିଯିବେ। କିଛି ନୂଆ କାର୍ଯ୍ୟ କରିବାକୁ ଚାହୁଁଥିଲେ, IT କ୍ଷେତ୍ରରେ ଯଦି ବିଶେଷ ଭାବରେ ଆପଣ ଥିଲେ, ସଫ୍ଟୱେୟାରରେ ଆପଣଙ୍କର ଜବ୍ ଅଛି, ପ୍ରମୋସନ୍ ହେଇପାରେ, ନୂଆ ଜବ୍ ଆସିପାରେ ଆପଣଙ୍କ ପାଖକୁ, ଆପଣଙ୍କର ପ୍ରୋଜେକ୍ଟ କାମ କିଛି ହାତକୁ ଆସିପାରେ। ନୂଆ କିଛି ଘର ସମସ୍ୟା କିଛି ଥିଲା, ଏ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। କିଛି ଘର କିଣାକିଣି ବା ଭୂମି ସମ୍ବନ୍ଧୀୟ କିଛି ଡିସ୍ପ୍ୟୁଟ୍ ଥିଲା, ଏହାର ମଧ୍ୟ ସମାଧାନ ନିହାତି ଭାବରେ ଘଟିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ଭିତରେ ରହିବେ। ଆପଣଙ୍କର ବାଇକ୍ଟା ଯଦି ଟୁ ହ୍ୱିଲର ଗାଡ଼ି ବିଶେଷ ଭାବରେ ଚୋରି ହେଇଯିବା, ଭାଙ୍ଗିଯିବାର ସମସ୍ୟା କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 55% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଭଗବାନ ହନୁମାନଙ୍କୁ କଦଳୀ ପ୍ରସାଦ ରୂପରେ ଦିଅନ୍ତୁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। କନ୍ୟା ରାଶି, କୌଣସି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ମାନସିକ ଚିନ୍ତା, ଆପଣଙ୍କର ବସ୍ଙ୍କ ସହିତ ଆପଣଙ୍କର କିଛି ଝଗଡ଼ା ହେଇପାରେ। ଆପଣଙ୍କର ଜବ୍କୁ ନେଇ କିଛି ସମସ୍ୟା ମଧ୍ୟ ଆସିପାରେ। ଅର୍ଥ ସମସ୍ୟା କିଛି ଦେଖାଦେବ। କିଛି ବିବାଦୀୟ ପରିସ୍ଥିତି ଉପୁଜିପାରେ। ବାହନ ଯାତ୍ରା ନ କରିବାଟା, ବିଶେଷ ଭାବରେ ଆଭଏଡ଼ କରିନେବାଟା ମଧ୍ୟାହ୍ନ ପର୍ଯ୍ୟନ୍ତ ଏହା ଠିକ୍ ରହିବ। ମଧ୍ୟାହ୍ନ ପରେ ଆପଣଙ୍କର ସ୍ୱାସ୍ଥ୍ୟର କିଛି, ଯେଉଁ କାର୍ଯ୍ୟକୁ ନେଇ ଆପଣ ବହୁତ ଭୟଭୀତ ହେଇଯାଇଥିଲେ, ସ୍ୱାସ୍ଥ୍ୟକୁ ନେଇ ଡରି ଯାଇଥିଲେ, ଏଇଟା କିଛି କ'ଣ ହେଇଯିବ କି, ସେମିତି ହେଇଯିବ କି, ଯଦି ମନ ଭିତରେ କିଛି ଉଦ୍ଭଟ ଚିନ୍ତା ଥିଲା ସ୍ୱାସ୍ଥ୍ୟକୁ ନେଇ, ଏ ସ୍ୱାସ୍ଥ୍ୟ ଚିନ୍ତା ଆପଣଙ୍କର ଦୂର ହେଇଯିବ, କିଛି ବେଟର ଫିଲ୍ କରିବେ। ବାପାଙ୍କର କୌଣସି ଦାୟିତ୍ୱ ଆଜି ଆପଣ ଯଦି ପିଲାମାନେ ଅଛନ୍ତି, ଆପଣଙ୍କର ଉତ୍ତରାଧିକାରୀ, ଆପଣଙ୍କର ବାପାଙ୍କର କିଛି ଦାୟିତ୍ୱ, କିଛି ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ଦିଆଯାଇପାରେ। କୌଣସି ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବେ। ପୂଜା ପାଠରେ ବହୁତ ମନ ଲାଗି ରହିବ। ଭକ୍ତି, ଆଧ୍ୟାତ୍ମିକ କାର୍ଯ୍ୟ ଏସବୁଥିରେ ଆପଣ ବହୁତ ବ୍ୟସ୍ତ ରହିବେ। ପୂଜା ପାଠରେ ବହୁତ ଇଭିନିଂ ଟାଇମ୍ ଆପଣ ପୂଜା ଘରୁ ବାହାରିବେନି, ବହୁତ ପୂଜା କରିବେ, ବହୁତ ସମୟ ଆଜି ଆପଣଙ୍କର ସେଥିରେ ବିତିବ। ପ୍ୟାନ୍ ସମ୍ବନ୍ଧୀୟ କିଛି ସମସ୍ୟା ଥିଲା, ଏ ସମସ୍ୟାର ସମାଧାନ ଘଟିବ। ଯଦି ପାସପୋର୍ଟ ଭିଜାର କିଛି ସମସ୍ୟା ଥିଲା, ଏହାର ମଧ୍ୟ ସମାଧାନ ଘଟିବ। ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। ସାନ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। ଦିନ ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଫାର୍ଷ୍ଟ ହାଫ୍କୁ ଜଗି ରଖି ଚଳିବାଟା ବେଟର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆଜି ଦୁବରେ ଚନ୍ଦନ ଲଗାନ୍ତୁ ଏବଂ ଏହାକୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କର ବିଶେଷ ଭାବରେ ମ୍ୟାରେଜ୍ ଲାଇଫ୍ରେ କିଛି ସମସ୍ୟା ଦେଖାଦେଇପାରେ। ପତି ପତ୍ନୀଙ୍କ ଭିତରେ କିଛି ବିବାଦ ଦେଖାଦେଇପାରେ, କଳି ଝଗଡ଼ା କିଛି ଗୋଟେ ଭିନ୍ନ ରୂପ ନେଇପାରେ। ସାବଧାନ ରହିଯିବାଟା ବହୁତ ଭଲ ରହିବ। ଏହି ସମସ୍ୟା କିଛି ଉପୁଜିପାରେ। ଆପଣଙ୍କର ଇନଲଜ୍ଙ୍କ ସହିତ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ କରିବେ। ଯଦି ଆପଣଙ୍କର କ୍ଷୀରର ବିଜନେସ୍ ଅଛି, ମେଡ଼ିସିନର ବିଜନେସ୍ ଅଛି, ଆପଣଙ୍କର ଇଟା ଭାଟି ଅଛି, ଜେରକ୍ସ ମେସିନ୍, ଆପଣଙ୍କର ଜେରକ୍ସର କାର୍ଯ୍ୟ କରୁଛନ୍ତି, ଏସବୁ ଏଥିରେ ଆପଣ ବହୁତ ଲାଭବାନ ହେବେ। କୌଣସି ବିବାହଘର ପ୍ରସ୍ତାବ ଆପଣଙ୍କର ଫାଇନାଲ ହେବା ଉପରେ କିନ୍ତୁ ସେଟା ଭାଙ୍ଗି ଯାଇପାରେ ବା କିଛି ସମସ୍ୟା ସେଥିରେ କିଛି ଉପୁଜିପାରେ। କେହି ଆପଣଙ୍କର ମ୍ୟାରେଜ୍ ପ୍ରପୋଜାଲ ଉପରେ କିଛି ମନ୍ତବ୍ୟ ଏମିତି ଦେବେ ଯେଉଁଥିରେ କି ଆପଣଙ୍କୁ କିଛି କଷ୍ଟ ହେବ, ବାଧିବ, ମନ ଭିତରକୁ କଷ୍ଟ ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା, ଗଳାର ସମସ୍ୟା ଦେଖାଦେଇପାରେ। ବାଣୀ ତିକ୍ତତା ଆଡ଼କୁ ଯିବ, ପାରିବାରିକ ଅସନ୍ତୋଷ ବଢ଼ିପାରେ, ସାବଧାନ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 42% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଦେବୀ କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିବେ, ଆପଣ ଟେନସନ୍ ଭିତରେ ରହିବେ, ମନ ଆଜି ଆପଣଙ୍କର ଅସ୍ଥିର ରହିବ, ବହୁତ ଆଡ଼ୁ ସାଡ଼ୁ ଚିନ୍ତା ମନ ଭିତରକୁ ଆସିବ। ବହୁତ ରାଗରେ ଆଜି ଆପଣ କିଛି ଅର୍ଥ ଲସ୍ କରିପାରନ୍ତି। କୌଣସି ନିଶା ଦ୍ରବ୍ୟ ଠାରୁ ଆଜି ଆପଣ ଯେତେ ଦୂରେଇ ରହିବେ ସେତେ ଭଲ ରହିବ। ଯଦି ନିଶା ଦ୍ରବ୍ୟ ଆପଣ ଆଜି ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବହୁତ ଆଘାତ ପହଞ୍ଚେଇବ, ବହୁତ କଷ୍ଟ ମଧ୍ୟ ଆସିବ। ଲୁଚା ଛପାରେ କିଛି କାର୍ଯ୍ୟ କରୁଥିଲେ ଏ କାର୍ଯ୍ୟ ଅନ୍ୟର ସାମ୍ନାକୁ ଆସିପାରେ। ସ୍ୱାସ୍ଥ୍ୟର ରୁହନ୍ତୁ, ସତର୍କ ରୁହନ୍ତୁ। ମୁଣ୍ଡରେ ଏବଂ ଥଣ୍ଡା ଜନିତ ସମସ୍ୟା ବା ଆପଣଙ୍କର ମୁଣ୍ଡରେ କିଛି ଆଘାତ ଲାଗିପାରେ। ସେକେଣ୍ଡ ହାଫ୍ରେ କିଛି ପରିବର୍ତ୍ତନ ଆସିବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ, ବୈବାହିକ ଜୀବନରେ କିଛି ପରିବର୍ତ୍ତନ ଏବଂ ତା ସହିତ ପାର୍ଟନରଙ୍କ ପାଇଁ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଆସିବ, ଯେଉଁଟାକି ଶୁଭ ପରିବର୍ତ୍ତନ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 52% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ସନ୍ତାନମାନଙ୍କ କ୍ଷେତ୍ରରେ ବହୁତ କିଛି ଉନ୍ନତି ପରିଲକ୍ଷିତ ହେବ। କୌଣସି ଜାଗାରେ ଆପଣ ଅର୍ଥ ଲଗେଇଛନ୍ତି, ଅର୍ଥ ଡବଲ ହେଇକି ଆସିବ। ସନ୍ତାନମାନଙ୍କ ଠାରୁ ଖୁସି ମିଳିବ, ସନ୍ତାନ ସମସ୍ୟା ଦୂର ହେବ, ପିଲାମାନଙ୍କର ପାଠପଢ଼ାରେ ମନ ଲାଗି ରହିବ, କିଛି ନୂଆ କାର୍ଯ୍ୟ କରିବେ। ଯଦି ଆପଣ ଲେଖାଲେଖି କରୁଥିଲେ, କୌଣସି ଷ୍ଟୋରି, ଗଳ୍ପ, କବିତା ଏସବୁ କିଛି ବି ଆପଣ ଲେଖାଲେଖି କରୁଥିଲେ, ଏଥିରେ ଆପଣଙ୍କୁ ଏ ଲେଖାରେ ପୂର୍ଣ୍ଣତା ଆସିବ। ଏ ଲେଖା ବି ଯେଉଁ ଜାଗାରେ ପହଞ୍ଚିବ ସେଠୁ ବି ଭଲ ପାଇବା ଆସିବ। ଯଦି ଆପଣ ଛୋଟ ଗଳ୍ପ, କବିତା ଏସବୁ ଲେଖାଲେଖି କରୁଥିଲେ, ଏଥିରେ ଆପଣ ସମ୍ମାନିତ ହେବେ, ଭଲ ପାଇବା ମିଳିବ। ସେକେଣ୍ଡ ହାଫ୍ରେ ମନ ଆପଣଙ୍କର ଭାଙ୍ଗିଯିବ। କେମିତି କୌଣସି କିଏ ଗୋଟେ କ'ଣ କଥା କହିବ ଯେଉଁଥିରେ କି ଆପଣଙ୍କର ମନ ଭାଙ୍ଗି ଯାଇପାରେ, ମନଟା ଅସ୍ଥିର ରହିବ, ବିଚଳିତ ହେଇଯିବେ। ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ, ଆପଣଙ୍କର ଆଖିର ସମସ୍ୟା କିଛି ଦେଖାଦେଇପାରେ।
ଯଦି ଆଖିର ସମସ୍ୟା ଅଛି, ଡକ୍ଟରଙ୍କ ପରାମର୍ଶ କରନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ତୁରନ୍ତ ଡକ୍ଟରଙ୍କ ପରାମର୍ଶ କରିବା ବହୁତ ଠିକ୍ ରହିବ ଏବଂ ତା ସହିତ କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହେବ, ଯେଉଁଟାକି ସେକେଣ୍ଡ ହାଫ୍ରେ। କୌଣସି ଗଭୀର ଗାତ ଅଛି, ଆପଣ କୌଣସି ଖଣିରେ କାର୍ଯ୍ୟ କରୁଛନ୍ତି, ଆପଣ କୂଅରୁ ଜଳ କାଢ଼ୁଛନ୍ତି, ସାବଧାନର ସହିତ କଢ଼ାକଢ଼ି କରନ୍ତୁ, ସାବଧାନ ଅବଲମ୍ବନ କରନ୍ତୁ। ବହୁତ ଗୁଡ଼ିଏ ସମସ୍ୟାକୁ ଆପଣ ଟଳି ଦେଇପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ ଏବଂ ଘିଅର ଦୀପ ଅର୍ପଣ କରନ୍ତୁ। ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମକର ରାଶି, ଆଜି ଆପଣଙ୍କର କର୍ମର ପରିବର୍ତ୍ତନ ରହିବ, ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହିବ। ଯେଉଁ ଜାଗା ଆପଣ ଚାହୁଁଥିଲେ ସେ ଜାଗାକୁ ଆପଣ ଯାଇପାରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣଙ୍କର କିଛି ଆଲୋଚନା ଥିଲା, କୌଣସି ମିଟିଂ କରିବାର ଥିଲା, କିଛି କଥା ଥିଲା, ସେଇ କ୍ଷେତ୍ରରେ ଆପଣ ସେଥିରେ ସଫଳତା ପାଇବେ। କର୍ମକୁ ନେଇ ଏକ ସୁନ୍ଦର ପରିବର୍ତ୍ତନ ଆସିବ। ଯଦି ଆପଣ ମିଡ଼ିଆ କ୍ଷେତ୍ରରେ ଜବ୍ କରିଛନ୍ତି, ଆପଣ କୌଣସି ପ୍ରୋଗ୍ରାମ କରୁଛନ୍ତି, ଆପଣ ଗୋଟେ ବହୁତ ଡିପାର୍ଟମେଣ୍ଟରେ ହେଡ଼୍ ହେଇକି ଅଛନ୍ତି, ଆଜି ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଆପଣ କିଛି ନୂଆ କାର୍ଯ୍ୟ ଏମିତି କରିବେ ଯେଉଁଦ୍ୱାରା କି ଅନ୍ୟର ହୃଦୟରେ ଆପଣ ବସିଯିବେ। ଏଭଳି କିଛି କାର୍ଯ୍ୟ ଯଦି ଆପଣ କରିବେ ମଧ୍ୟ, ଯଦି ନୁହେଁ ଆଜି ଆପଣ ସେମିତି କିଛି ହେବ ମଧ୍ୟ ଆପଣଙ୍କର ସହିତ ବହୁତ ଭଲ ହେବ। ପ୍ରକୃତି ଆପଣଙ୍କୁ କିଛି ବହୁତ ଭଲ ରେଜଲ୍ଟ ଦେବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଲଭ୍ ଲାଇଫ୍ରେ ବହୁତ ପରିବର୍ତ୍ତନ ଆସିବ। କିଛି ଝଗଡ଼ା ଥିଲା, ସମସ୍ୟା ଥିଲା, ଏ ଝଗଡ଼ା ସମସ୍ୟା ଆପଣଙ୍କର ଦୂର ହେଇଯିବ। ଆପଣଙ୍କର ହୃଦୟରୁ ଅନ୍ୟକୁ କ୍ଷମା କରିନେବେ, ଭଲ ପାଇବା ବହୁତ ବଢ଼ିବ। ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ଲୋକ ସମ୍ପର୍କ ବଢ଼ିବା ସହିତ ଆପଣଙ୍କର ବେଲ୍ଟ, ଜୋତା, ଚମଡ଼ା, ଲେଦର ୟା ଉପରେ ଯଦି ଆପଣଙ୍କର ଫ୍ୟାକ୍ଟ୍ରି ୟା ଉପରେ ଆପଣ କାର୍ଯ୍ୟ କରୁଛନ୍ତି, ସେଥିରେ ଆଜି ଆପଣଙ୍କୁ ବହୁତ ଲାଭବାନ ରହିବେ। ନୂଆ କାର୍ଯ୍ୟ କିଛି ଆପଣଙ୍କ ହାତକୁ ଆସିବ। କୌଣସି ନୂଆ ବନ୍ଧୁ ଆପଣଙ୍କ ଜୀବନରେ ଆସି ଆପଣଙ୍କର ଲାଇଫକୁ ଆହୁରି ସୁନ୍ଦର କରିନେବେ ଯଦି ଆପଣଙ୍କର କିଛି ସମସ୍ୟା ଥିଲା। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ନୀଳ ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କର କମ୍ୟୁନିକେସନରେ କିଛି ପରିବର୍ତ୍ତନ ଆସିବ, ଯେଉଁଟାକି ବହୁତ ଭଲ ପରିବର୍ତ୍ତନ ଆସିବ। ଫୋନରେ ଆଜି ଆପଣ ବହୁତ ଗପିବେ, ଫୋନରେ କଥା ହେବେ, ଫୋନରେ ନୂଆ ନମ୍ବର ଆଡ଼୍ ହେଇଯିବ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ଆକ୍ଟିଭ ରହିବେ। ଅନ୍ୟକୁ ଏମିତି କିଛି କଥା କହିବେ ଯେଉଁଟାକି ସମାଜ ପାଇଁ ବହୁତ ଭଲ ରହିବ। ସୋସିଆଲ ମିଡ଼ିଆରେ ଯଦି ଆପଣ ଅଛନ୍ତି, ଯଦି ରକ୍ତଦାନ କରିବାର ଥିଲା ଆପଣଙ୍କର ଦିଅନ୍ତି, ଆଜି ଆପଣ ସେମିତି କିଛି ହେଇପାରେ, ଆପଣ ଦାନ କରିପାରନ୍ତି, ରକ୍ତଦାନ କରିପାରନ୍ତି। କାହାକୁ ମେଡ଼ିକାଲ ସମ୍ବନ୍ଧୀୟ କିଛି କାର୍ଯ୍ୟରେ କିଛି ହେଲ୍ପ ମଧ୍ୟ ଆପଣ କରିବାର ସୁଯୋଗ ଆପଣଙ୍କ ପାଖକୁ ଆସିବ। ସେକେଣ୍ଡ ହାଫ୍ରେ ସବୁର ପରିବର୍ତ୍ତନ ଆସିବ। ନିଜର ପସନ୍ଦର ଜାଗାକୁ ଯିବେ, ମାଆଙ୍କ ସହିତ ଆପଣ ବହୁତ ଅନ୍ତରଙ୍ଗ ଭାବରେ, ଅନେକ ଦିନ ହେଲା ଦେଖା ହେଇନଥିଲା, ଦେଖା ସାକ୍ଷାତ ହେବ। ମାଆଙ୍କ ସହିତ ବୁଲାବୁଲି କେଉଁଠି କରିଯାଇପାରନ୍ତି। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 52% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ମା ଦୁର୍ଗାଙ୍କୁ ଲବଙ୍ଗ ଅର୍ପଣ କରନ୍ତୁ। ଲବଙ୍ଗରେ ସିନ୍ଦୁର ଲଗେଇ ଅର୍ପଣ କରିବେ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମୀନ ରାଶି, ଆଜି ଆପଣଙ୍କର ଖାଦ୍ୟର ସମସ୍ୟା ରହିଛି, ବାଣୀର ସମସ୍ୟା, ଅପ୍ରିୟ ସତ୍ୟ କହିଦେବେ, ପୁରା କ୍ଲିଅର ମିଛ କହିବେ, ଦୁଇଟାରୁ କୋଉଟା ଗୋଟେ କରିଦେବେ। ଅନ୍ୟକୁ ବଞ୍ଚେଇବାର ଅଛି ତ ମିଛ କହିଲେ ପାପ ନାହିଁ। ଅପ୍ରିୟ ସତ୍ୟ କହି କାହାର ଜୀବନ ଯାଉଛି, ପୁରା କଡ଼ା ସତ୍ୟ ବେଳେବେଳେ ଠିକ୍ ହେଇଥାଏ, ସତ୍ୟ କୁହନ୍ତୁ, କିନ୍ତୁ ଯଦି ଏ ଦୁଇଟାର କିଛି ଗୋଟେ ଆଜି ଆପଣଙ୍କ ସହିତ ହେବ, ବାଧ୍ୟ ହେବେ କହିବା ପାଇଁ। ଆଇଦର ବହୁତ ମିଛ କହିବେ, ନହେଲେ ପୁରା ପୁରା କ୍ଲିଅର ସତ୍ୟ କହିଦେବେ, ନହେଲେ ପୁରା କ୍ଲିଅର ମିଛ କହିଦେବେ, ଏମିତି କିଛି ରହିବ। ବାଣୀ ପ୍ରଭାବିତ ରହିବ, ସ୍ୱଅର୍ଜିତ ଧନ ପ୍ରଭାବିତ ରହିବ। ଯଦି ଆପଣ କୌଣସି ଲେଖାଲେଖି କରୁଥିଲେ, ଆପଣଙ୍କର ପେଣ୍ଟିଂ କାର୍ଯ୍ୟ କରୁଥିଲେ, ବୁଣାବୁଣି କାର୍ଯ୍ୟ କରୁଥିଲେ, ଏଥିରେ ଆପଣ ଲାଭବାନ ରହିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଫୋନ୍ କିଣାକିଣି କରିପାରନ୍ତି, ଲ୍ୟାପଟପ୍, ମୋବାଇଲ, ଏଥିରେ ମନ ଲାଗି ରହିବ। ସୋସିଆଲ ମିଡ଼ିଆରେ ଆପଣ ବହୁତ ଆକ୍ଟିଭ ରହିବେ। ବହୁତ କିଛି ପରିବର୍ତ୍ତନ ଆପଣଙ୍କର ଜୀବନରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 62% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ହଳଦୀ ନାଭିରେ ଲଗାନ୍ତୁ ଏବଂ ହଳଦୀ ଜଳରେ ପକେଇକି ଆଜି ଆପଣ ପିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।